ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ମୁଇଁ ସ୍ନିଗ୍ଧା, ଆପଣମାନଙ୍କୁ ଆମର ଚ୍ୟାନେଲ୍ SK Sambalpuri blog ନେକେ ସମସ୍ତଙ୍କୁ ବହୁତ ସାରା ୱେଲକମ୍। ତ ଏଇଟା ଫିଲହାଲ ଇଭିନିଂର ଟାଇମ୍ ହେ। ତ ମୁଇଁ ଭାବୁଥିଲି ଆଜ୍ ଆକ୍ଚୁଆଲି ବ୍ଲଗ୍ କରବି କି ନି କରେ, ତ ଭାବିଲି ମାନେ କଣ୍ଟିନ୍ୟୁ ବ୍ଲଗ୍ କରୁଥିସି, ତ ଆପଣମାନଙ୍କର ପାସ୍କେ ବି କିଛି କିଛି ଭିଡ଼ିଓ ମାନେ ଯାଉଥିବା, ତ ଆପଣମାନଙ୍କୁ ବି ପସନ୍ଦ କିଛି ଲାଗିପାରେ। ତ ସେଥିର୍ଲାଗି ମୁଇଁ ମାନେ ଯେତ୍କି ବି ମାନେ ଟାଇମ୍ ବାହାରୁଛି ମୋର୍, ତ ମୁଇଁ ସେ ଟାଇମ୍ ଭିତରେ ମୁଇଁ ଆପଣମାନଙ୍କର ଲାଗି କିଛି ବ୍ଲଗ୍ ମୁଇଁ କରୁଛେଁ। ତ ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ପୁରା ଭଲ୍ ଥିବେ, ଆଉ ମୁଇଁ ବି ଭଲ୍ ଅଛେଁ। ତ ଆଏଜ୍ ଇମାନେ ଯାଇଥିଲେ ଆକ୍ଚୁଆଲି ବୁର୍ଲା ବାପାର ଚେକଅପ୍ର ଲାଗି ଟିକେ। ଗଲା ମାସେ ଯାଇଥିଲେ, ତ ମାନେ ଏଇଟା ମାସେ ହେଇଯାଇଥିଲା ନ, ତ ବାପାର ଟିକେ ୱିକନେସ୍ ଲାଗୁଥିଲା ତାଙ୍କେ, ତ ଯାଇଥିଲେ ଆଜି ସକାଲୁ ବୁର୍ଲା ନିକେ, ବୁର୍ଲା ହସ୍ପିଟାଲ। ତ ଏଇଟା 5 ବଜେ ଆସିକିରି ପହଞ୍ଚିଛନ୍, ମାନେ ସକାଲୁ ଯାଇଥିଲେ ଯେ। ତ ବାପା ଫିଲହାଲ ଇନେ ହିଁ ଅଛନ୍। ତ ମୁଇଁ ଭିଡ଼ିଓ ନି ଆପଣମାନଙ୍କୁ ମୁଇଁ ଦେଖାବି ସବୁ। ତ ଆଜିର ବ୍ଲଗ୍ ନେକେ ଆପଣମାନଙ୍କୁ କେନ୍ତା କାଣା ଲାଗୁଛେ ଯେ କମେଣ୍ଟରେ ନିଶ୍ଚୟ ବତାବେ। ଯଦି ବ୍ଲଗ୍ ଭଲ୍ ଲାଗିଥିବା ତ ବହୁତ ସାରା ଲାଇକ୍ କରବେ ଆଉ ସେୟାର କରବା ଲାଗି ବିଲକୁଲ ନି ଭୁଲବେ ଆଉ ସବସ୍କ୍ରାଇବ୍ କରବା ଲାଗି ବି ବିଲକୁଲ ନି ଭୁଲବେ। ତ ନୂଆ କରି ଯଦି ମୋର୍ ଭିଡ଼ିଓ ଦେଖୁଥିବେ ଯିଏ ବି, ମୋର୍ ଭିଡ଼ିଓ ତ କେନ୍ କେନ୍ତି ଯାଉଛେ, ମାନେ କାହାର କାହାର ପାସ୍କେ ଯାଉଛେ, ତ ମୁଇଁ ଜାନି ନି ପାରବା। ତ ଫିଲହାଲ ଯିଏ ବି ମୋର୍ ଭିଡ଼ିଓକେ ନୂଆ ଦେଖିବେ ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ଦବେଇ ଦେବେ, ତ ଆମର୍ ଭିଡ଼ିଓ ମାନେ ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ଯିବା। ତ ଫ୍ରେଣ୍ଡସ୍, ଆଜ୍ ତ ନନୀ ବାବୁ ବି ଆସିନି ଆକ୍ଚୁଆଲି, ତ ନାଇହେଲେ ଆଏସନ୍ ତ ବହୁତ ଭଲ୍ ଲାଗ୍ସି ତାଙ୍କର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି। ଆଉ ଆପଣମାନେ ବି ତ ଜାଣିଥିବେ ତାଙ୍କର୍ କଥା ମାନେ କେନ୍ତା କେନ୍ତା ସବୁ ଲାଗ୍ସନ୍ ଯେ ବହୁତ ମାନେ ତାଙ୍କର୍ ସାଙ୍ଗେ କେନ୍ତା ଟାଇମ୍ଟା ପଳେଇ ଯାଏସି। ତାଙ୍କର୍ ସାଙ୍ଗେ ବ୍ଲଗ୍ କରବାର୍ ଲାଗି ମତେ ତ ବହୁତ ମଜା ଲାଗ୍ସି। ଆଉ ତାଙ୍କର୍ କଥା ମାନେ ମତେ କହି କାନି ଦିଅନ୍, ସେମାନେ କହିବେ କି ମୁଇଁ କହିବି, ଆଉ ସେମାନେ ନିଜେ ନିଜେ ନା ତାଙ୍କର୍ ଷ୍ଟୋରି, ତାଙ୍କର୍ ମାନେ କଥା ମାନେ କ୍ୟୁଟ୍ କ୍ୟୁଟ୍ କଥା ମାନେ ଆପଣମାନଙ୍କର ସାଙ୍ଗେ। ଫ୍ରେଣ୍ଡସ୍, ଆପଣମାନେ ବତାବାର୍ ନି କି ମୋ ରିଲ୍ସ ଭିଡ଼ିଓ ଆପଣମାନଙ୍କୁ କେନ୍ତା କାଣା ଲାଗୁଛି କହିକିରି। ରିଲ୍ସ ଭିଡ଼ିଓ ମାନେ ବି ଦେଖୁଥିବେ ଆଉ କମେଣ୍ଟ ବି ବହୁତ କମ୍ ଆଏସି କି, ଆଉ ଯେ ଯେ କମେଣ୍ଟ କରସନ୍ ତାଙ୍କର୍ ଲାଗି ବହୁତ ସାରା thank you. ସେ ମୋର୍ ଭିଡ଼ିଓ ଦେଖିକିରି, ରିଲ୍ସ ଭିଡ଼ିଓ ଦେଖିକିରି ସେ ମତେ କମେଣ୍ଟ କରସନ୍ ଆଉ ବହୁତ ଖୁସି ଲାଗ୍ସି ତାଙ୍କର୍ କମେଣ୍ଟ ପଢ଼ିକିରି। ତ ଆପଣମାନଙ୍କୁ ବି ନିବେଦନ ଆଏ କି ଆପଣମାନେ ବି ଟିକେ କମେଣ୍ଟ କରବେ, ଲାଇକ୍ କରବେ, ଆଉ ଭଲ୍ ଲାଗ୍ସି ଟିକେ ଏନ୍ତା ଲାଇକ୍ କଲେ ଆଉ କମେଣ୍ଟ ସବୁ କଲେ ଟିକେ ବହୁତ ମାନେ କି ନିଜେକେ ମାନେ ଏନ୍ତା ଲାଗ୍ସି କି ହଁ, ମତେ ସପୋର୍ଟ କରୁଛନ୍ ଲେଖେ ଲାଗ୍ସି। ତ ଆଉ ଆମର୍ ଆଖର୍ ପାଖର୍ ମାନେ ଯଦି ଯିଏ ଦେଖୁଥିବେ ଭିଡ଼ିଓ ବି, ମାନେ ଇମାନେ କେନ୍ତା ଶାଶ୍ ଘର୍ ନେ ରହିକିରି କେନ୍ତା ଭିଡ଼ିଓ ସବୁ ବନଉଛନ୍, ମାନେ କି କେନ୍ତା ଏନ୍ତା ରିଲ୍ସ ଭିଡ଼ିଓ ମାନେ କେନ୍ତା ଛାଡ଼ି ପାରୁଛନ୍। ତ ଘରର୍ ଲୋକ୍ ସପୋର୍ଟ କରୁଛନ୍ ବୋଲିକିରି ମୁଇଁ ଏତ୍କି ସବୁ କରିପାରୁଛେଁ, ନାହେଲେ କିଏ କରିପାରବା କେଁ ବିନା ସପୋର୍ଟରେ? ନିଜର୍ ଶାଶ୍, ନିଜର୍ ହଜବେଣ୍ଡ ଯଦି ସପୋର୍ଟ ହିଁ ନି କରବେ, ଏଲାଉ ହିଁ ନି କରବେ କି, ଆଉ ତାଙ୍କର୍ ଏଗେନ୍ଷ୍ଟ ଯାଇକିରି ତ ମୁଇଁ ବିଲକୁଲ ବି ନି କରେ ଇ ସବୁ। ତ ତାଙ୍କର୍ ସପୋର୍ଟ ମାନେ ଅଛେ ବୋଲିକିରି ମୁଇଁ ଏତ୍କି ସବୁ କରିପାରୁଛେଁ, ନାଇଁ ହେଲେ ବିଲକୁଲ ନାଇଁ। ତ ମୁଇଁ ୟୁଟ୍ୟୁବ୍ କରବି କହିକିରି ତ ବିଲକୁଲ ବି ନି ଭାବିଥାଇ ଏନ୍ତା ମାନେ ଆପଣମାନଙ୍କର ସାଙ୍ଗେ ମୁଇଁ ଏନ୍ତା ଭିଡ଼ିଓ ସେୟାର କରବି ତ ବହୁତ କିଛି ମାନେ ବହୁତ ଦୂରର କଥା ଥିଲା, ଏତ୍କି ବିଲକୁଲ ନାଇଁ। ତ ଜଷ୍ଟ ମୁଇଁ ତାଙ୍କର୍ ସପୋର୍ଟ ଲାଗି ହିଁ ମୁଇଁ ଏତ୍କି ଆଗ ତକ୍ ବଢ଼ିଛେଁ, ନାଇହେଲେ ତ ବିଲକୁଲ ନାଇଁ। ତ ଯେ ଯେ ଏନ୍ତା ଭାବୁଥିବେ ତ ସେନ୍ତା ବିଲକୁଲ ନି ଭାବବେ, ତାଙ୍କର୍ ବିନା ସପୋର୍ଟ ବିନା ମୁଇଁ କିଛି ବି କରି ନି ପାରେ। ଫ୍ୟାମିଲିର ସପୋର୍ଟ ଅଛି ବୋଲିକିରି ମୁଇଁ ଏତ୍କି ଦୂର ଆସଲି ଆଉ ଭିଡ଼ିଓ ବନଉଛେଁ, ବ୍ଲଗ୍ କରୁଛେଁ। ତ ମୁଇଁ ବହୁତ ଖୁସ୍ ଅଛେଁ କି ମୋର୍ ଫ୍ୟାମିଲି ମୋର୍ ସାଙ୍ଗେ ଅଛି, ମତେ ସପୋର୍ଟ କରୁଛେ, ମତେ ବିଶ୍ୱାସ କରୁଛେ କି ଏଇଟା ସବୁ କିଛି ଭୁଲ ନୁହେଁ। ନିଜର ଲାଇଫ୍ ଷ୍ଟାଇଲ୍ କେନ୍ତା ଚଲୁଛେ, କାଣା ଚଲୁଛେ, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ, ଅଲଗା କିଛି ତ ମୁଇଁ ନି କରବାର୍ ଆକ୍ଚୁଆଲି। ତ ଯିଏ ବି ହେନ୍ତା ଥିଙ୍କିଂ ରଖୁଛନ୍ କି ଏଇଟା କାଣା ନାଚୁଛେ, ଏଇଟା କାଣା କରୁଛେ, ଏଇଟା କାଣା କହୁଛେ, ଲେକିନ୍ ହେ ଜିନିଷଟା କହେବାଟା ବହୁତ ଭୁଲ ଏ। ତ ଫ୍ରେଣ୍ଡସ୍, ଇ ଥିଙ୍କିଂ ବିଲକୁଲ ବି ନି ରଖୁନ୍। ଆଉ ଯିଏ ଯେନ୍ତା କରୁଛେ, କାଣା କରୁଛେ, ସେ ତାର୍ ବିନା ଫ୍ୟାମିଲିର ସପୋର୍ଟ ବିନା ସେ କିଛି କରି ନି ପାରେ ଆକ୍ଚୁଆଲି। ତାର୍ ଘର ଲୋକ୍ ସପୋର୍ଟ କରୁଛନ୍, ତ ସେଥିର୍ଲାଗି ସେ କରିପାରୁଛେ, ନାଇଁ ହେଲେ ବିଲକୁଲ ବି ସେ କରି ନି ପାରତା। ତ ମୁଇଁ ଏଇଟା କହେବାର୍ ଲାଗି ଚାହୁଁଛେଁ କି ଯିଏ କରୁଛେ ଆଉ ତାକେ ସପୋର୍ଟ କରୁନ୍ କି ସେ ଆଗାଡ଼େ ଆଉ ଟିକେ ବଢ଼ି ପାରବା, ତାର୍ ଏଗେନ୍ଷ୍ଟ ନି ଯାଉନ୍। ତ ଏଇଟା ହିଁ ମୋର୍ କହେବାର୍ ଥିଲା ଆକ୍ଚୁଆଲି। ଯଦି ଭୁଲ ଭାଲ କିଛି କହିଥିବି ହେଲେ ମାଫ କରବେ। ଆଉ ଖାସ୍ କରି ତ ଆମର୍ ଘରେ ମୋର୍ ଶାଶୁ ମା, ସେମାନେ ବି ବେଶୀ କରି ଜାନବାର୍ ଲାଗି ଟ୍ରାଏ କରସନ୍ କି ଆଏଜ୍ କେତେ ସବସ୍କ୍ରାଇବ୍ ହେଲା, ଆଏଜ୍ କିଏ କାଣା କମେଣ୍ଟ କରିଛନ୍, ଆଏଜ୍ କେତେ ଭ୍ୟୁଜ୍ ଗଲା, କାଣା ଗଲା, ସବୁ କିଛି ସେମାନେ ତାଙ୍କର୍ ମାନେ ତାଙ୍କେ ଦେଖିଲେ ମାନେ ସେ ଗୋଟେ ପୁରୁଣା ଧାମର୍ ମନକନ୍ ତ ସେମାନେ ବହୁତ ହି ମାନେ ପୁରୁଣା ଖିଆଲାତ ରହନ୍, ଲେକିନ୍ ଫିର୍ ବି ଆମକେ ସପୋର୍ଟ କରୁଛନ୍, ମତେ ସପୋର୍ଟ କରୁଛନ୍। ଚଲୋ, ହଜବେଣ୍ଡ ତ ସପୋର୍ଟ କରବେ ହିଁ କରବେ, ଲେକିନ୍ ଶାଶ୍ ଶ୍ୱଶୁର ସପୋର୍ଟ କରବାଟା ଗୋଟେ ଛୋଟ ମୋଟ କଥା ନୁହେଁ, ବହୁତ ବଡ଼ କଥା ଏ ଆକ୍ଚୁଆଲି, ନିଜର ବହକେ ସପୋର୍ଟ କରବାଟା। ମତେ ତ ବହୁତ ଖୁସ୍ ଲାଗଲା କି ମାନେ ଆମର୍ ଘରେ ମାନେ ମତେ ଏତ୍କି ସପୋର୍ଟ ମିଲୁଛେ ତ ବ୍ଲଗ୍ କରବାର୍ ଲାଗି।
ଆଉ ରିଲ୍ସ ଭିଡ଼ିଓ ଛାଡ଼ବାର୍ ଲାଗି ୟା ହେନ୍ତା କିଛି ଇଏ କରବାର୍ ଲାଗି ମତେ କିଏ ହେନ୍ତା ମନା ବି ନି କରନ୍ତି କି ସେମାନେ ଉଲ୍ଟିଆ କହେସନ୍ କି ହଁ କର୍, କି ମାନେ ଯେନ୍ଟା ଭଲ୍ ଜିନିଷ୍ ଆଏ ସେଟା ନିହାତି ଭାବରେ କରବାର୍ କଥା। ଆଉ ଇନେ କିଛି ଖରାପ ବି ତ ନି ନା, ମୋର୍ ହିସାବ ଥି ତ କିଛି ଖରାପ ନି ଦିଶବାର୍। ତ ସେ ଥିଙ୍କିଙ୍ଗ ଆକ୍ଚୁଆଲି ବିଲକୁଲ ବି ନି ରଖବାର୍ କଥା। ସୋ ଫ୍ରେଣ୍ଡସ୍, କଥାବାର୍ତ୍ତା ତ ବହୁତ ଲାଗିଦେଲା, ତ ଆପଣମାନଙ୍କୁ କେନ୍ତା କାଣା ଲାଗଲା ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ମତେ ବହୁତ ଭଲ ଲାଗ୍ସି ଆପଣମାନଙ୍କର କମେଣ୍ଟ ପଢ଼ବାର୍ ଲାଗି ଆଉ ଆପଣମାନଙ୍କର ଲାଗି ରିପ୍ଲାଏ ଦେବାର୍ ଲାଗି। ତ ଯୋଉ ଦେଖମା ଘରେ ସବୁ କାଣା କାଣା କରୁଛନ୍। ମୁଇଁ ତ ଫିଲହାଲ ବାହାରେ ଆଡ଼େ ଅଛେଁ ଆଉ ଆପଣମାନଙ୍କ ସାଙ୍ଗେ କଥା ଲାଗି ଲାଗି ବେଲ୍ ବି ବୁଡ଼ିଗଲାନ, ପୁରା ଅନ୍ଧାରିଆ ବି ଦିଶୁଛେ। ତ ଯୋଉ ଫିଲହାଲ ଯିମା, ସମସ୍ତେ କାଣା କାଣା କରୁଛନ୍ ଯେ ଟିକେ ଦେଖମା। ଆଉ ଠିକ୍ ଅଛି, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ ଆଗଦି।
ହେଲା ତମର ସକାଲେ ଗୁଟେ ଖା, ହେଁ, ବେଲବୁଡ଼ା ଗୁଟେ ଖା, ରାତି ତାର ମାନେ ଆଉ ମଝା ଗୁଟେ ଖା। ଆଉ କଣ ହେଲା?
12 ବଜେ।
12 ବଜେ, 4 ବଜେ ଖଣ୍ଡେ ଖାଇଦବ ଆଉ ରାତିକା ଗୁଟେ ଖାଇଦବ। 3:30, 7 ଦିନ।
ତାହେଲେ 2:30 ହେଇବ ହୋଇଗଇ।
ନି, ସକାଲେ ଗୁଟେ, 12 ବଜେ ଗୁଟେ, 4 ବଜେ ଖଣ୍ଡେ